ଏହି ଭିଡ଼ିଓରେ ଆଜି ମୁଁ ଗୋଟେ ଆକ୍ସନ୍ ମୁଭି ରିଭ୍ୟୁ କରିବାକୁ ଯାଉଛି, ଯାହାର ନାଁ ହେଉଛି ରୋଡ଼ ହାଉସ୍। ଏ ମୁଭି 2024ରେ ଆସିଥିଲା। ମୁଭିରେ ଡାଲ୍ଟନ୍ ନାଁରେ ଗୋଟେ ଫାଇଟର ଅଛି। ଫ୍ଲୋରିଡ଼ାରେ ଥିବା ଏକ ବାର୍, ଯାହାର ନାଁ ହେଉଛି ରୋଡ଼ ହାଉସ୍। ଡାଲ୍ଟନ୍କୁ ସେଇ ବାର୍ରେ ଗୋଟେ କାମ ମିଳୁଛି କି ସେ ବାର୍କୁ ସେଫ୍ଟି ରଖିବା ପାଇଁ, କାରଣ ସେ ଜାଗାରେ କିଛି ଗୁଣ୍ଡା ଆସି ସେ ବାର୍କୁ ନଷ୍ଟ କରୁଥାନ୍ତି। ଆଉ ଗୁଣ୍ଡାମାନଙ୍କ ସହ ଲଢ଼େଇ କରି ଡାଲ୍ଟନ୍ ସେ ବାର୍କୁ ସେଫ୍ଟି ରଖୁଥାଏ। ଡାଲ୍ଟନ୍ ଗୁଣ୍ଡାମାନଙ୍କ ସହ ଲଢ଼େଇ କରୁ କରୁ ତାର ସାମ୍ନା ହେଉଛି କନର ସହ। ଭାଇ, ତାପରେ କ'ଣ ଭାଇ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ୍ ଦେଖିବାକୁ ମିଳୁଛି।
Hey, fellas. Looks like you're having a smashing, smashing,
I get there. But when I am,
ଆଉ ମୁଭିର ପଜିଟିଭ୍ ପଏଣ୍ଟ କହିବାକୁ ଗଲେ ତ ମୁଭିରେ ଯେଉଁ ଆକ୍ସନ୍ ଫାଇଟ୍ ସିନ୍ ଅଛି ନା ଭାଇ, ଦେଖିବାକୁ ମୋତେ ବହୁତ ଭଲ ଲାଗିଲା। ଆଉ ସେକେଣ୍ଡ, ଫ୍ଲୋରିଡ଼ାର ସି ବିଚ୍ ଆଉ ଯେଉଁ ନେଚର୍ ଭାଇ, ଏ ଦୁଇଟା ମୋତେ ଦେଖିବାକୁ ବହୁତ ଭଲ ଲାଗିଲା। ନେଗେଟିଭ୍ ପଏଣ୍ଟ ହେଉଛି ମୁଭିରେ ଯେଉଁ ଜେକ୍ ଆଉ କୋନରକୁ ଛାଡ଼ିଦେଲେ ଆଉ ମୋତେ କାହା ଆକ୍ଟିଂ ବି ଭଲ ଲାଗିଲାନି। ତୁମେ ଦେଖିଥିବ 98 9ରେ ଯେଉଁ ମୁଭି ଆସିଲା ରୋଡ଼ ହାଉସ୍, ସେଇ ମୁଭିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନା ଏଇ ମୁଭିରେ ବି ୟୁଜ୍ କରାଯାଇଛି। ଟିକେ ହାଲକା ଫୁଲକା ଡିଫରେନ୍ସ ଲାଗୁଛି, ନାଇଁ ତ ସେମ୍ ହିଁ ଲାଗୁଛି। ଆଉ ସେଥିପାଇଁ ମୁଭି ମୋତେ ଟିକେ ନେଗେଟିଭ୍ ଲାଗିଲା। ତ ଇଏ ଥିଲା ରୋଡ଼ ହାଉସ୍ ମୁଭିର ରିଭ୍ୟୁ। ଆଉ ତମମାନଙ୍କୁ ମୁଭିର ରିଭ୍ୟୁ ଦରକାର, କମେଣ୍ଟ ବକ୍ସରେ ଜଣା।